ସ୍ଲୋ ଚଲାଅ, ମତେ ଡର ଲାଗୁଛି।
ହଁ, ଡର ଲାଗୁଛି ପୁଣି ତମକୁ? Are you joking?
ଆକାଶ, କଣ କରୁଛ ତମେ? ମୁଁ ତମକୁ କହିଲି ପରା, ଏ ରାସ୍ତାରେ ଆଗକୁ ବହୁତ ବଡ଼ ଖାଲ ଅଛି, ଗାଡ଼ି ଆକ୍ସିଡେଣ୍ଟ ହବ, ଆମେ ମରିଯିବା।
ଡରୁଛ କ'ଣ ପାଇଁ? ଏବେ ପରା ତମେ ମୋତେ କଥା ଦେଲ, ବଞ୍ଚିଲେ ଏକାଠି ବଞ୍ଚିବା ଆଉ ମରିଲେ ଏକାଠି ମରିବା। ସେଦିନ ମିଲନ ଆଉ ତା ଲୋକମାନଙ୍କୁ ଲଗେଇ ତମେ ମୋତେ ମର୍ଡର କରିବା ପାଇଁ ପ୍ଲାନିଂ କରିଥିଲ, ଆଉ ଲୋକମାନଙ୍କ ସହିତ ମିଶି ମୋତେ ଖାଲକୁ ଠେଲି ଦେଇଥିଲ। କୁହ, ଆଉ ମାତ୍ର ଜଷ୍ଟ କେଇଟା metre. Speak out, yes or no? Speak out Charu, speak out.
ହଁ, ତମ ମର୍ଡର ପ୍ଲାନ୍ ମୁଁ କରିଥିଲି, ମୁଁ।
ଆରେ ଚାରୁ, ଏ ମା, କଣ ହେଲା? କଣ ହେଲା ତୋର? ଘରକୁ ଆସିଲା ପରେ ତୋର ସେନ୍ସ ଚାଲିଗଲା, ତାପରେ ତୋର ଏଇ ଅବସ୍ଥା। କଣ ହେଲା? କଣ ହେଲା ମା, କହ ମତେ। ନେ ମା, ପାଣି ଟିକେ ପିଇଦେ।
ମୁଁ କିଛି ପିଇବିନି, କିଛି ଖାଇବିନି, ଯାଅ, ଚାଲି ଯାଅ। ମୁଁ ସବୁ ଭାଙ୍ଗିଦେବି, ସବୁ ନଷ୍ଟ କରିଦେବି, କାହାକୁ ଛାଡ଼ିବିନି, କାହାକୁ ଛାଡ଼ିବିନି ମୁଁ, କାହାକୁ ନୁହେଁ, କାହାକୁ ନୁହେଁ, କାହାକୁ ନୁହେଁ ମୁଁ, କାହାକୁ ନୁହେଁ।
ତୁ ଏମିତି କାହିଁ ହଉଛୁ? ରହ। ତୁ ଗତକାଲି ରାତି ସାରା ଆକାଶ ସାଙ୍ଗରେ କୋଉଠି ଥିଲୁ? କହ ମା, ମତେ କହ।
ମାମା, ଆକାଶ ମତେ ଧୋକା ଦେଇଛନ୍ତି। ତମେ ଜାଣିଛ ମାମା, ଆକାଶ ମତେ ତାଙ୍କ ଗାଡ଼ିରେ ବସେଇ ସେଇ ଖାଲ ଭିତରକୁ ଠେଲି ଦେଇଥାନ୍ତେ, ଯୋଉଠି ତାଙ୍କର ଆକ୍ସିଡେଣ୍ଟ ହେଇଥିଲା। ମାମା, ଆକାଶଙ୍କର ମୋ ପ୍ରତି ଭଲ ପାଇବା ଆଉ ଫ୍ରେଣ୍ଡଲି ହବା ଏସବୁ ଗୋଟେ ନାଟକ ଥିଲା, ଗୋଟେ ନାଟକ ଥିଲା। ସେ ଆଜି ପରୀକି ଭଲ ପାଆନ୍ତି, ସେ ପରୀ ପାଇଁ ମତେ ଚାପଟା ବି ମାରିଲେ ଆଉ ମତେ ଧମକ ବି ଦେଲେ। ରାଗରେ ସେ ମତେ ଅନ୍ଧାର ରାତିରେ ସେଇଠି ଛାଡ଼ି ଦେଇ ଚାଲି ଆସିଲେ। ସାରା ରାତି ପାଦରେ ଚାଲି ଚାଲି ଘର ପର୍ଯ୍ୟନ୍ତ ଆସିଲି। ଆକାଶ ମତେ ବହୁତ ଟର୍ଚର କରୁଛନ୍ତି ମାମା, ବହୁତ।
ମୁଁ ତତେ ପ୍ରଥମରୁ ମନା କରୁଥିଲି ଚାରୁ, ତୁ ଆକାଶଙ୍କ କଥାରେ ଫାଶି ଯାଆନି, କାରଣ ତାଙ୍କ ଉପରେ ମୋର ଟୋଟାଲି ଭରସା ନାହିଁ। ଆଜି ବି ତାଙ୍କ ମୁଣ୍ଡରୁ ପରିପ୍ରେମର ଭୂତ ଓହ୍ଲେଇନି କି କେବେ ବି ଓହ୍ଲେଇବନି। ହେଲେ ତୁ ତ ମୋ କଥା ଆଦୌ ଶୁଣିଲୁନି। କିନ୍ତୁ ଆକାଶ ଯାହା କଲେ ଜମା ବି ଠିକ୍ କଲେନି। ଆର ଜବାବ ତାଙ୍କୁ ଆଉ ତାଙ୍କ ଘର ଲୋକକୁ ଦେବାକୁ ପଡ଼ିବ।
ପ୍ରତିଶୋଧ ମୁଁ ନେବି ମାମା, ସବୁ କଥାର ପ୍ରତିଶୋଧ ନେବି। ଏ ପର୍ଯ୍ୟନ୍ତ ମୁଁ ଆକାଶକୁ ନିଜର କରିବାକୁ ଚାହୁଁଥିଲି, ହେଲେ ୟା ପରଠୁ ମୁଁ ତାଙ୍କୁ ବର୍ବାଦ କରିଦେବି। କେବେ ତାଙ୍କୁ ଭଲରେ ବଞ୍ଚିବାକୁ ଦେବିନି, ଶାନ୍ତିରେ ବଞ୍ଚିବାକୁ ଦେବିନି। I will destroy him. I will destroy him.
ବାହାରେ ସନ୍ଧ୍ୟା ହେଲାଣି ବୋଧେ, ମନ୍ଦିରକୁ ଆଳତି ପାଇଁ ଯିବାକୁ ପଡ଼ିବ। ଆକାଶ ବାହାରେ ନଥିବେ ତ? ନା, ନଥିବେ, ଚାଲି ଯାଇଥିବେ।
ପରି,
ତମେ ଏ ପର୍ଯ୍ୟନ୍ତ ଏଠୁ ଯାଇନ ଆକାଶ?
ପରି,
ମୁଁ ତମକୁ କହିଥିଲି ନା ମୁଁ ତମ ସହିତ କୌଣସି କଥା ହେବାକୁ ଚାହୁଁନି, ତାପରେ ବି ତମେ ମତେ ଏଠି କ'ଣ ପାଇଁ ଅପେକ୍ଷା କରୁଛ? ପ୍ଲିଜ ଆକାଶ, ତମେ ଏଠୁ ଚାଲିଯାଅ।
ପ୍ଲିଜ ପରି, ମୋ କଥା ଟିକେ ଶୁଣ।
ମୁଁ ତମକୁ ହାତ ଯୋଡୁଛି ଆକାଶ, ତମେ ମୋ ଉପରେ ଟିକେ ଦୟା କର। ଦୟାକରି ଏଠି କିଛି ଝାମେଲା ନ କରି ଏଠୁ ଚୁପଚାପ ଚାଲିଯାଅ। ତମେ ଯିବ ନା ମୁଁ ଏଠୁ ଚାଲିଯିବି? ଲାଗୁଛି ତୁମେ ଏଠି ମତେ ଅପମାନିତ କରିବ।
ମୁଁ ଚାଲିଯିବି ପରି, ମୁଁ ତମକୁ ଟିକେ ବି ଅଶାନ୍ତି କରିବିନି। ମତେ ଖାଲି ଲାଷ୍ଟ ଚାନ୍ସ ଟିକେ ଦିଅ, ମୁଁ ତମ ସହିତ ଶେଷ ଥର ପାଇଁ କିଛି କଥା ହେବାକୁ ଚାହୁଁଛି।
କ'ଣ କଥା ହବ ଆକାଶ? ତମ ଆଉ ମୋ ଭିତରେ ଆଉ କଥା ହବାକୁ କ'ଣ ବାକି ଅଛି? ଆଉ କିଛି ବି ନାହିଁ ଆକାଶ। ତମେ ଅଲରେଡି ମତେ ଡିଭୋର୍ସ ଦେଇ ସାରିଛ, ତମ ଜୀବନରୁ ମତେ ବାହାର କରିଦେଇଛ। ଆଉ ତାପରେ ଆମ ଭିତରେ ପୁଣି କଥା କ'ଣ? ସବୁ ସରିଯାଇଛି ଆକାଶ। ଆମ ଭିତରେ କିଛି କହିବାକୁ କି କିଛି ଶୁଣିବାକୁ ଆଉ କିଛି ବି ବାକି ନାହିଁ। ଯେ ପର୍ଯ୍ୟନ୍ତ ମୁଁ ତମ ପାଖରେ ଥିଲି, ତମେ ମତେ ବହୁତ କଥା କହିଛ, ମୁଁ ଖାଲି ଶୁଣିଛି। ତମର ସେ କଥାବାର୍ତ୍ତା, ତମର ସେ ସନ୍ଦେହ ମୋ ଆତ୍ମାକୁ ଛୁରୀରେ ଟିକ୍ ଟିକ୍ କରି କାଟି ପକେଇଛି। ତମେ ମତେ ଯେତିକି ବେଇଜ୍ଜତ କରିଛ, ଜଣେ ନାରୀର ଆତ୍ମସମ୍ମାନ ପାଇଁ, ତା ସ୍ୱାଭିମାନ ପାଇଁ ଏସବୁ କଥା ସହ୍ୟ କରିବା ଜମାରୁ ବି ସମ୍ଭବପର ନୁହଁ। ଆକାଶ, ତମେ ମୋ ଭଲ ପାଇବାକୁ ନେଇ ମତେ ସନ୍ଦେହ କଲ, ମୋ ଚରିତ୍ର ଉପରେ କଳଙ୍କ ଲଗେଇଲ, ଘର ଲୋକଙ୍କ ଆଗରେ, ସମାଜ ଆଗରେ ମତେ ମୁହଁ ଦେଖେଇବା ଅବସ୍ଥାରେ ଛାଡ଼ିଲନି। ତମେ ସେଦିନ ଡିଭୋର୍ସ ଦେଇ ଏଇଆ ପ୍ରମାଣ କରିବା ପାଇଁ ଚାହୁଁଥିଲ ନା ଯେ ମୁଁ ଜଣେ କଳଙ୍କିନୀ, ମୁଁ ଜଣେ ଚରିତ୍ରହୀନା। ବାସ୍, ସେଇଦିନଠୁ ତମ ପରି ତମ ପାଇଁ ମରି ଯାଇଥିଲା। ପ୍ଲିଜ ଆକାଶ, ତମେ ଏଠୁ ଚାଲିଯାଅ।
ଦିନ ପରଠୁ ଭଲ ପାଇବା ଉପରେ ମୋର ବିଶ୍ୱାସ ଉଠି ଯାଇଛି। ମୁଁ ଏ ଆଶ୍ରମରେ ବହୁତ ଶାନ୍ତିରେ ଅଛି। ପ୍ଲିଜ, ତମେ ଏଠିକୁ ଆସି ମତେ ଆଉ ଅଶାନ୍ତି କରନି। ଚାଲିଯାଅ ଏଠୁ, ଚାଲିଯାଅ। ଆଳତି ପାଇଁ ସମୟ ହେଇଗଲାଣି, ମୁଁ ଆସୁଛି।
ହଁ, ଯେଉଁ ସପନକୁ ମୁକୁତା ଭାବି
ପରି, ମୋ କଥା ଟିକେ ଶୁଣ। ପରି, ପ୍ଲିଜ ମୋ କଥା ଟିକେ ଶୁଣ ପରି।
ଦେଲି, ଲୁହ ହୋଇ ଦିନେ ଭିଜେଇ ଦବ ସେ, ଏ କଥା ଜାଣି ନଥିଲି। ହୃଦୟର ରଙ୍ଗ ଫିକା ପଡ଼ିନାହିଁ, ସୂର୍ଯ୍ୟ ମୋର ବୁଡ଼ିଗଲା, ସୂର୍ଯ୍ୟ ମୋର ବୁଡ଼ିଗଲା। ନା ଦିନ ସରିଲା ନା ରାତି ପାହିଲା, ଏ କେମିତିକା ଭାଗ୍ୟ ମିଳିଲା। ସପନ ଅଧା ଅଧୁରା, ଜୀବନ ଲାଗେ ବେସୁରା, ରହିଲା ଅଧା ହୋଇ କାହାଣୀ। ରେ ସଜନୀ ରେ ସଜନୀ।
ସୁଷମା।
ହଁ ମା।
କ'ଣ ଭାବୁଛୁ ତୁ?
ନାଇଁ ମା, ଏମିତି। ଆକାଶ ପରୀକୁ ନେଇକି ଆସିବାର ଥିଲା ନା, ଏପର୍ଯ୍ୟନ୍ତ କାହିଁକି ଆସିଲେନି, ସେଇ କଥା ଭାବୁଥିଲି।
ଆରେ, ସେମାନେ ଯେତେବେଳେ ଘରକୁ ଫେରିବେ ତୁ ଦେଖିନେବୁନି? ସତରେ ସୁଷମା, ମୁଁ ଆଜି ବହୁତ ଖୁସି ଅଛି। ମୋ ଆକାଶ ତାର ଭୁଲଟା ଏତେ ଶୀଘ୍ର ବୁଝିପାରିବ ବୋଲି ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ଆସନ୍ତୁ ସେମାନେ, ମୁଁ ଆକାଶକୁ କହିବି ତୁ ଏମିତି ଅବୁଝା ହେବାଟା ବନ୍ଦ କରିଦେ। ପରୀକୁ ନେଇ ତୁ ଗୋଟେ ନୂଆ ଜୀବନ ଆରମ୍ଭ କର।
ବଡ଼ ଆଶ୍ଚର୍ଯ୍ୟ କଥା, ମୋ ମୁଣ୍ଡରେ ତ କିଛି ପଶୁନି। ସତରେ କ'ଣ ଆକାଶ ପରୀକୁ ଫେରେଇ ଆଣିବେ? ଆଉ ଚାରୁ, ଚାରୁର କ'ଣ ହବ? କ'ଣ ପାଲା ଚାଲିଛି କେଜାଣି। ଆକାଶ କାଲି ରାତିରେ ଚାରୁ ସହିତ ଡେଟିଂରେ ଗଲେ, ଏତେ ରାତିରେ ଫେରିଲେ, ଆଉ ଆଜି ସକାଳୁ ସକାଳୁ ଚାଲିଗଲେ ପରୀଙ୍କୁ ଆଣିବା ପାଇଁ। ମା, ଆପଣ ବସନ୍ତୁ, ମୁଁ ଦେଖିଦେଇ ଆସୁଛି। ଆପଣ?
ତମ ଶାଶୁ କୋଉଠି? ଆକାଶ ଘରେ ଅଛନ୍ତି? ଆଜି ମୁଁ କାହାରିକୁ ଛାଡ଼ିବିନି।
ମୁଁ ଏଇଠି ଅଛି, କ'ଣ କହିବା କଥା କୁହନ୍ତୁ। ଏଇଟା ଗୋଟେ ଭଦ୍ରଲୋକର ଘର, ବଡ଼ ପାଟିରେ କଥା ହେବାଟା ଆପଣଙ୍କୁ ଶୋଭା ପାଉନି।
ଆଚ୍ଛା, ତାହେଲେ ଡାକନ୍ତୁ ଆପଣଙ୍କ ଆକାଶକୁ, ତାପରେ ଜଣା ପଡ଼ିଯିବ କିଏ ଭଦ୍ର ଆଉ କିଏ ଅଭଦ୍ର।
ଆକାଶ? ଆକାଶକୁ କ'ଣ ପାଇଁ?
କହିଲି ପରା, ଆପଣ ପ୍ରଥମେ ଆକାଶକୁ ଡାକନ୍ତୁ।
ଏ ଏତେ ରାଗରେ ଆକାଶ ପୁଣି କ'ଣ କଲେ କି? ହେ ଭଗବାନ, ମୁଁ ଯୋଉ କଥାକୁ ଡରୁଥିଲି ରାତିରେ ଆଉ ଚାରୁ ସହିତ ସେ ସେଇ କଥା ହେଇନି ତ?
ଆକାଶ ଏବେ ଘରେ ନାହିଁ, ଯାହା କହିବା କଥା ମୋତେ କୁହନ୍ତୁ।
ଆଚ୍ଛା, ସତରେ ଆପଣ କିଛି ବି ଜାଣିନାହାନ୍ତି ନା ଜାଣିଶୁଣି ଆପଣ ଅଭିନୟ କରୁଛନ୍ତି? ଆପଣ ଜାଣିଛନ୍ତି ଆପଣଙ୍କ ଆକାଶ ପାଇଁ ମୋ ଚାରୁ ଅବସ୍ଥା କେତେ ଖରାପ ହେଇଛି?
ଯାହା କହିବା କଥା ସଫା ସଫା ମୋତେ କୁହନ୍ତୁ।
ଆକାଶ କାଲି ଚାରୁକୁ ଆମ ଘରୁ ଡାକିନେଲେ ଆଉ ତାକୁ କାରରେ ବସେଇ ଖାଲକୁ ଠେଲିଦେବେ ବୋଲି ଧମକ ଦେଲେ, ଆଉ ତାକୁ ଜାବଡା ମାଇଲେ। ତାପରେ ତାକୁ ରାତି ଅଧରେ ଶ୍ମଶାନରେ ଛାଡ଼ିଦେଇ ଏକା ଏକା ଚାଲି ଆସିଲେ। ବିଚାରୀ ବିଚାରୀ ମୋ ଚାରୁ କେତେ ହୀନସ୍ତା ହେଇ ରାତି ସାରା ଚାଲି ଚାଲି ଏଇ ସକାଳୁ ଆସି ଘରେ ପହଞ୍ଚିଲା। ଆଉ ତାପରେ ତାର ସେନ୍ସ ଚାଲିଗଲା। ଏ ଟିକେ ଆଗରୁ ତାର ସେନ୍ସ ଆସିଲା। ଆଉ ତାପରେ ସେ ଆପଣଙ୍କ ଆକାଶର ସବୁ କୀର୍ତ୍ତିମାନ ମତେ ସବୁ କହିଲା।
ଯାହା ହଉ, ଆକାଶ କାମ ଭଳିଆ କାମଟେ କଲେ, ଚାରୁକୁ ଶ୍ମଶାନରେ ଛାଡ଼ିଦେଲେ। ତା ଭଳିଆ ଭୂତୁଣୀ ଶ୍ମଶାନରେ ରହିଲେ ହିଁ ଭଲ।
ଏଥର କୁହନ୍ତୁ ଅଭଦ୍ର କିଏ? ଚୁପ୍ ରହିଲେ କ'ଣ ପାଇଁ?
ନା, ଏସବୁ କଥା ମୁଁ ମାନିପାରିବିନି।
ଆପଣ ନ ମାନିଲେ କ'ଣ ହବ, କିନ୍ତୁ ଏସବୁ ସତ। ସେଇଥିପାଇଁ ତ କହୁଛି ଆପଣ ପ୍ରଥମେ ଆକାଶକୁ ଡାକନ୍ତୁ, ତାପରେ ଜଣାପଡ଼ିଯିବ ସତ କୋଉଟା ମିଛ କୋଉଟା। ଆପଣ ଚୁପ୍ ରହିଗଲେ, ହେଲେ ମୁଁ କେବେ ବି ଚୁପ୍ ରହିବିନି। ମୁଁ କେବେ ବି ଆକାଶକୁ ଭଲରେ ଛାଡ଼ିବିନି।
ଚୁପ୍ କରନ୍ତୁ ଆପଣ, ଅଯଥାରେ ଆପଣ ପାଟି କରନ୍ତୁନି। ଆଉ ଏ ଧମକ କାହାକୁ ଦଉଛନ୍ତି? ହଁ, ମୁଁ ଆପଣଙ୍କୁ କହିଥିଲି ନା, ଆପଣଙ୍କ ଝିଅ ଚାରୁକୁ କହିଦେବେ ମୋ ଆକାଶ ପିଛା ଛାଡ଼ିଦେବା ପାଇଁ।
ଆପଣଙ୍କ ଆକାଶ ମୋ ଚାରୁକୁ ଡାକିଥିଲେ,
ଆଉ ଆପଣ ରାତି ଅଧରେ ଆପଣଙ୍କ ଝିଅକୁ ଛାଡ଼ିଦେଲେ। ଭଲ ମା ଆପଣ। ଝିଅ ଘରର ଇଜ୍ଜତ, ତାକୁ ରାତି ଅଧରେ କେହି ବି ଛାଡ଼ନ୍ତିନି। ଆକାଶ ଯଦି ଏମିତି କିଛି କରିଛି ତାହେଲେ କିଛି ନା କିଛି ଗୋଟେ କାରଣ ଥିବ।
କାରଣଟା କ'ଣ ମୁଁ ଭଲ ଭାବରେ ଜାଣିଛି। ଆପଣମାନେ କେହି ମୋ ଚାରୁକୁ ଶାନ୍ତିରେ ବଞ୍ଚିବାକୁ ଦେବେନି। ଆପଣ ବି ମନେ ରଖନ୍ତୁ, ଆମେ ଏମିତି ଏରାଗେରା ଲୋକ ନୁହଁ। ଆମର ଯିଏ କ୍ଷତି କରିବାକୁ ଚେଷ୍ଟା କରିବ ଆମେ ବି ତାକୁ କଡ଼ା ଜବାବ ଦେବୁ। ଏସବୁର ପରିଣାମ ଆପଣଙ୍କୁ ଭୋଗିବାକୁ ପଡ଼ିବ।
ରେଣୁ ଯାହା କହିକି ଗଲେ ସେ କଥା କ'ଣ ସତ? ଆକାଶ କ'ଣ ଏମିତି କିଛି ଗୋଟେ କାମ କରିଥିବ?
ମା, ଯଦି ବି ଆକାଶ ଏମିତି କରିଥିବେ ନା, ମୁଁ ତ କହିବି ସେ ପୁରା ଠିକ୍ କରିଛନ୍ତି, ଯେସାକୁ ତେସା। ମୋତେ ଲାଗୁଛି ଚାରୁ ନିଶ୍ଚୟ ସେମିତି କିଛି କାମ କରିଥିବ ଯୋଉଥିପାଇଁ ଆକାଶ ତାଙ୍କ ସହିତ ଏମିତି କଲେ।
ପ୍ଲିଜ ଆକାଶ, ତମେ ଏଠୁ ଚାଲିଯାଅ, ଦୟାକରି ମତେ ଅଶାନ୍ତି କରନି, ଯାଅ ଏଠୁ। ଯେ ପର୍ଯ୍ୟନ୍ତ ମୁଁ ତମ ପାଖରେ ଥିଲି ତମେ ମତେ ବହୁତ କଥା କହିଛ। ତମର ସେ କଥାବାର୍ତ୍ତା, ତମର ସେ ସନ୍ଦେହ ମୋ ଆତ୍ମାକୁ ଛୁରୀରେ ଟିକ୍ ଟିକ୍ କରି କାଟି ପକେଇଛି। ଆକାଶ, ତମେ ମୋ ଭଲ ପାଇବାକୁ ନେଇ ମତେ ସନ୍ଦେହ କଲ, ମୋ ଚରିତ୍ର ଉପରେ କଳଙ୍କ ଲଗେଇଲ, ଘର ଲୋକଙ୍କ ଆଗରେ, ସମାଜ ଆଗରେ ମତେ ମୁହଁ ଦେଖେଇବା ଅବସ୍ଥାରେ ଛାଡ଼ିଲନି। ତମେ ସେଦିନ ଡିଭୋର୍ସ ଦେଇ ଏଇଆ ପ୍ରମାଣ କରିବା ପାଇଁ ଚାହୁଁଥିଲ ନା ଯେ ମୁଁ ଜଣେ କଳଙ୍କିନୀ, ମୁଁ ଜଣେ ଚରିତ୍ରହୀନା। ବାସ୍, ସେଇଦିନଠୁ ତମ ପରି ତମ ପାଇଁ ମରି ଯାଇଥିଲା।
ମା, ଦିନ ଯାଇକି ରାତି ଆସିକି ହେଲାଣି, ଏପର୍ଯ୍ୟନ୍ତ କ'ଣ ପାଇଁ ଆକାଶ ପରୀକୁ ନେଇକି ଆସିଲେନି?
କିଏ ଜାଣେ ଏତେ ରାତି ଯାଏ ସେ କ'ଣ କରୁଛି। ସେ ତ ଫେରି ଆସିବା କଥା।
ମା, କାଲି ରାତିରେ ଆକାଶ କେତେବେଳେ ଘରକୁ ଫେରିଲା? ସକାଳୁ ମୋ ଅଫିସରୁ ଫୋନ୍ ଆସିଲା ବୋଲି ମୁଁ ଶୀଘ୍ର ଅଫିସ ଚାଲିଗଲି। ତା ବିଷୟରେ ପଚାରିବା ପାଇଁ ଆଉ ସମୟ ପାଇଲିନି। ଆଉ ସେଇ ବାବୁ ମୋ କଲ୍ ତ ରିସିଭ୍ କରୁନାହାନ୍ତି।
ହଁ ବାବା, କାଲି ରାତି 2:30ରେ ଆକାଶ ଘରକୁ ଫେରିଛି।
ଏତେ ରାତିରେ ଚାରୁଙ୍କ ସହିତ ସେ ଏତେ ଲେଟ୍ ପର୍ଯ୍ୟନ୍ତ କ'ଣ ପାଇଁ ବୁଲୁଥିଲା?
ଆରେ ବୁଲୁ ନଥିଲେ, ତମେ ଜାଣିଛ ଆକାଶ ନା ଚାରୁକୁ ପାନେ ଦେଇଛନ୍ତି। ଏବେ ଚାରୁର ମା ଆସିଥିଲେ ଏଠିକି, ସିଏ ସବୁ କଥା କହିଲେ, ସେତେବେଳେ ଆମେ ସବୁ ଜାଣିଲୁ।
ସିଏ ଆମ ଘରକୁ ଆସିଥିଲେ କ'ଣ ପାଇଁ?
ଶୁଣିଲେ ତମମାନେ ସବୁ ହସିବ।
ଭାଉଜ, ଏକଥା କ'ଣ ସବୁ ସତ?
ଆରେ ହଁ, ଚାରୁର ମା ନିଜେ ଏସବୁ କଥା କହିଲେ।
ମୁଁ ତ କହିବି ଆକାଶ ଭାଇ ଯାହା କରିଛି ଏକଦମ ଠିକ୍ କରିଛି।
କ'ଣ ଭଲ କରିଛି? ଆଁ, କାହାକୁ ଏମିତି ଅସୁବିଧାରେ ପକେଇବା କ'ଣ ଠିକ୍? ତା କଥା ମୋ ମୁଣ୍ଡରେ ଜମା ବି ପଶୁନି, ଆଉ ତମମାନଙ୍କୁ ଖୁସି ଲାଗୁଛି।
ଆରେ ତମେ ଏତେ ଟେନସନ୍ କ'ଣ ପାଇଁ ନେଉଛ ଯେ? ଯାହା ହେଉଛି ତାକୁ ହବାକୁ ଦିଅ। ତା ଛଡ଼ା ଆମମାନେ ତ ଚାହୁଁଥିଲେ ନା ଆକାଶ ଚାରୁର ପିଛା ଛାଡ଼ନ୍ତୁ।
ହଁ ପ୍ରକାଶ, ସବୁ ତ ନିଶ୍ଚୟ ଭଲ ହଉଛି। ଆଉ ଆଜି ସକାଳେ ସେ ପରୀକୁ ଆଣିବା ପାଇଁ ଯାଇଛି, ତାକୁ ସେ କ୍ଷମା ମାଗିବ ଆଉ ଘରକୁ ବି ଫେରେଇ ଆଣିବ।
କ'ଣ ଆକାଶ ଭାଇ ପରୀ ଭାଉଜଙ୍କୁ ଆଣିବା ପାଇଁ ଯାଇଛି?
ମା, ଏଇଟା ବହୁତ ଭଲ କଥା।
କିନ୍ତୁ ମା, ଆକାଶ ଭାଇ କ'ଣ ଜାଣିଛି ପରୀ ଭାଉଜ କୋଉଠି ରହୁଛନ୍ତି?
ହଁ,
କୋଉଠି ମା?
କାଲି ସେ ମନ୍ଦିର କଥା ତୋର ମନେ ଅଛି ନା ପୂଜା? ସତ କଥା ହେଲା ମୋ ପରୀ ସେଇ ମନ୍ଦିରରେ ହିଁ ଅଛି।
ମା, ସତରେ ପରୀ ଭାଉଜ ସେଇଠି ଅଛନ୍ତି? ତାମାନେ ମନ୍ଦିରରେ ଆମେ ଯୋଉ ଗୀତ ଶୁଣିଲେ ସେ ଗୀତ ପରୀ ଭାଉଜ ଗାଉଥିଲେ। ଆଚ୍ଛା, ଆକାଶ ଭାଇ ତାହେଲେ ସେଥିପାଇଁ 5 ମିନିଟ୍ କହିକି କୁଆଡ଼େ ଚାଲିଗଲା। ନିହାତି ଆକାଶ ଭାଇ ଆଉ ପରୀ ଭାଉଜ ଯାଇଥିବେ, ମୁଁ ଦେଖୁଛି।
ନନା କୁହନ୍ତୁ, ପରୀ କୋଉଠି?
ଆଜି ସକାଳୁ ପରୀ ଆଶ୍ରମ ଛାଡ଼ି ଚାଲିଗଲେ।